ବାଲିଯାତ୍ରା ତ ଏବେ ଟିକେ ଏବେ ଷ୍ଟାର୍ଟିଂ ତ ହେଇଛି, ଦେନ୍ ସଣ୍ଡେ ହେରିକା ବେଳକୁ ଟିକେ ଚାଲିବ ଜୋରସୋରିଆ ଆଉ ସେମିତି ଆଉ।
ତ ଆଜି ଆପଣ ଖାଉଛନ୍ତି, କେମିତି କ'ଣ ଟେଷ୍ଟ ଅଛି ଏଠି?
ଟେଷ୍ଟ ଠିକଠାକ ଅଛି, ଆଉ ଟିକେ ମାହୋଲଟା ଟିକେ ଯୋଉ ଗ୍ୟାଦରିଂ ହେଇଥିଲେ ଭଲ ହେଇଥାନ୍ତା ଆଉ।
ତ ଆଉ କ'ଣ କିଣିବାର ଆଶା ଅଛି?
ଆଉ ସେମିତି ଯୋଉଟା ଭଲ ଲାଗିବ ତ ସେଇଟା କିଣିବା ଆଉ ସେଥିପାଇଁ।
କେତେ ଟଙ୍କା ଖର୍ଚ୍ଚ ବୋଲି ଲାଗୁଛି ଆପଣଙ୍କୁ?
ସିଏ ତ ଯେମିତି ଯାହାକୁ ଯୋଉଟା ପସନ୍ଦ ହବ, ଯେତିକି ଆମାଉଣ୍ଟ ହିସାବରେ ଯାହା କେତେ ପେମେଣ୍ଟ ଥିବ, ସେ ସେଇ ହିସାବରେ ଖର୍ଚ୍ଚ କରିବେ ଆଉ।
ଆଗକୁ ମାନେ ଆଗକୁ ଆସିବେ ନା ଆଜି ଲାଷ୍ଟ ଆଉ ଆସିବେନି?
ନାଇଁ, ଆସିବା ଆଉ, ଟାଇମ୍ ପାଇଲେ ଆଉ ଆସିବା ଫ୍ରି ହେଇକି ଆଉ।
କିଏ କିଏ ଆସୁଛନ୍ତି ତମ ସହିତ?
ମୋ ସାଙ୍ଗମାନେ ଆସୁଛନ୍ତି ଏବେ।
କେତେ ଖୁସି ଲାଗୁଛି ଟିକେ ଆସି?
ଭଲ ଲାଗୁଛି ଆଉ।
ଆଉ ଯୋଉ ସାଙ୍ଗମାନେ ଘରେ ଅଛନ୍ତି, ସେମାନଙ୍କୁ କ'ଣ ରେକମେଣ୍ଡ କରିବେ ଟିକେ ଆସିବା ପାଇଁ?
ଯେ ଆସନ୍ତୁ, ବୁଲିବାଲିକି ଏଥର ବାଲିଯାତ୍ରାଟା ଯାଆନ୍ତୁ, ଆଉ ଏଥର ସବୁ ନୂଆ ନୂଆ ଡ୍ରୋନ୍ ଶୋ ହେରିକା ବଗେରା ହଉଛି, ଆସିକି ଏନ୍ଜୟ କରିକି ଯାଆନ୍ତୁ।
ଆଜି ପ୍ରଥମ ବାଲିଯାତ୍ରା ପ୍ରଥମ ଦିନ ଖୋଲା ହେଇଛି ଦୋକାନ। ଆଉ ଲୋକ ଆସୁଛନ୍ତି, ଲୋକ କାଲିଠୁ ବଢ଼ିବେ, କାଲି ବେପାର।
କଣ ଆସିଲା ଆପଣଙ୍କ ମନକୁ?
ବିନା ପିଆଜ ରସୁଣ ଆମର କାର୍ତ୍ତିକ ମାସ ନୁହଁ, ବର୍ଷ ସାରା ଆମର ବିନା ପିଆଜ ରସୁଣ। ବହୁତ ଲୋକ ଅଛନ୍ତି ପିଆଜ ରସୁଣ ଖାଆନ୍ତି ନାହିଁ, ସେ ଆମ ଦୋକାନ, ମଥୁରା କେକ୍ ଦୋକାନ, ଲଙ୍କା ଚପ୍ ଦୋକାନ ଖୋଜିକି ଆସନ୍ତି, ଖାଆନ୍ତି।
ଆପଣଙ୍କର ସବୁ ଲଙ୍କା ଚପ୍ ଆପଣଙ୍କ ଭିତରେ କ'ଣ ବିଶେଷତ୍ୱ ଅଲଗା ରହୁଛି?
ଆମର ଫର୍ଚୁନ୍ ତେଲ। ଆମର ସମସ୍ତଙ୍କର ରାଗ ଗୋଲ୍ଡ, ଅନ୍ୟାନ୍ୟ ତେଲ ଅଛି, ଆମର ଫର୍ଚୁନ୍ ତେଲରେ ତିଆରି ହେଉଛି।
ପୋଡ଼ା ତେଲ ବ୍ୟବହାର କରୁଛନ୍ତି?
ନା, ଆମର ଯେତିକି ଦିଆହେଇ ତେଲ ସେତିକି ତେଲ ସରିଯିବ, ଆଉ ଅଳ୍ପ ରହିବ, ଫୋପଡ଼ା ହେଇଗଲା, ପୁଣି କାଲିଠୁ ନୂଆ ତେଲ ଦିଆହେବ।
କେମିତି କ'ଣ କଷ୍ଟମର ରେସ୍ପନ୍ସ ମିଳୁଛି ଏଠି?
ଏଇଟା ଭଲ।
ବହୁତ ଭଲ ଅଛି।
ଆଜ୍ଞା।
କେତେ କ'ଣ ବେପାର ହେବ ବୋଲି ଆଶା କରୁଛନ୍ତି?
ଲାଗୁଛି ହବ ବୋଲି ତ କହିପାରିବୁ ନାହିଁ, ଯାହା ହେଇପାରିବ। ଆଜ୍ଞା।
ଫାଷ୍ଟ ଥର ଆଇଛି ତ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ସବୁ କିଣାକିଣି କରୁଛନ୍ତି?
କରୁଛି, ପିଲାଙ୍କ ପାଇଁ ଖେଳଣା ଫେଳଣା ସବୁ କିଣୁଛି।
ଜିନିଷ ଏଠି ମିଳୁଛି କି ନାହିଁ?
ସବୁ ମିଳୁଛି, ସବୁ ପ୍ରକାର ମିଳୁଛନ୍ତି।
ହଜବେଣ୍ଡଙ୍କ ପକେଟରୁ କେତେ ପଇସା ଖର୍ଚ୍ଚ ବୋଲି ଭାବୁଛନ୍ତି?
ଆଉ ସେଇଟା ତ ସବୁ ବର୍ଷ ହୁଏ ନା ଖର୍ଚ୍ଚ ତାଙ୍କ ପାଇଁ।
ଏଥରକ ହଜବେଣ୍ଡଙ୍କ ପକେଟରୁ ଅଧିକ ଖର୍ଚ୍ଚ ବୋଲି ଲାଗୁଛି କି?
ହଁ, ଲାଗୁଛି ହବ କହିକି।
ଖର୍ଚ୍ଚ ହବ?
ସେମିତି କେମିତି କହିବି?
ଆପଣ ଆଉ କେତେ ଦିନ ଆସିବେ ଟିକେ?
ଆମେ ସବୁବେଳେ ଆସୁ, ସବୁ 6-7 ଦିନ ଖଣ୍ଡେ ଆସୁ ବୁଲିବା ଲାଗି।
ଖୁସି ଲାଗୁଛି?
ହୁଁ, ଖୁସି ଲାଗୁଛି ବହୁତ।
ବହୁତ ଖୁସି। କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଖୁସି ଲାଗୁଛି।
ନାଇଁ, 8-10 ବର୍ଷ ତଳେ ଆସିଥିଲି, ପୁଣି ଏବେ ଆସିଛୁ।
10 ବର୍ଷ ତଳେ ଆସିଥିଲେ, ଆଜି ଆସିଛନ୍ତି, ତ ତା ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ନାଇଁ, ଏବେ ତ ଟିକେ ଅର୍ଗାନାଇଜ ଲାଗୁଛି ସବୁ କିଛି, ଆଉ ଆଗ ଅପେକ୍ଷା ଏବେ ବହୁତ ଭଲ ଅଛି, ସିଷ୍ଟମେଟିକ୍ ଅଛି।
ବହୁତ ଭଲ ଅଛି।
ଆଜ୍ଞା।
ତ ଜଣକୁ ମାନେ ଜଣେ କେମିତି କ'ଣ ଏଠିକି ଆସିବ, ତ ଆସିଲେ କ'ଣ ସବୁ ପାଇବ, ସେ କଥା କ'ଣ କହିବେ?
ନାଇଁ, ସବୁ କିଛି ତ ଆପଣ ଏଠି ପାଇପାରିବେ, ଛୋଟଠୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ପାଇପାରିବେ, କିନ୍ତୁ ମେନ୍ ହେଲା ବୁଲିବା ପାଇଁ ବହୁତ ଭଲ ଜାଗା।
ତ ଆପଣ ବୁଲିଲେ କ'ଣ କ'ଣ ଆଜି ନେଇଛନ୍ତି?
ସେ କିଛି ନାହିଁ, ଛୋଟ ଛୋଟ ଆଇଟମ୍, ବେଶୀ କିଛି ବଡ଼ ଆଇଟମ୍ ନୁହେଁ, କିନ୍ତୁ ମେନ୍ ଆମର ଲକ୍ଷ୍ୟ ଥିଲା ବୁଲିବା।
ଆଉ କାହା ସହିତ ଆପଣ ଆସିଛନ୍ତି?
ମୋର ହଜବେଣ୍ଡ ଆସିଛନ୍ତି, ପୁଅ ଆସିଛନ୍ତି ଆଉ ମୁଁ।
ଆଜ୍ଞା, ହଜବେଣ୍ଡଙ୍କ ପକେଟରୁ ବହୁତ ପଇସା ଯିବ।
ନା ରେ, ଖର୍ଚ୍ଚ କରିବା ପାଇଁ ମୁଁ ଆସିନି, ମେନ୍ ବୁଲିବା ପାଇଁ ଆସିଛି।
ନା, ଯଦି ଖର୍ଚ୍ଚ କରିତେ ହଜବେଣ୍ଡଙ୍କ ପକେଟରୁ ବହୁତ ଯାଇଥାନ୍ତା।
ଆଜ୍ଞା।
ତ କ'ଣ କରନ୍ତି ସାର୍?
ସାର୍ ରେଲୱେରେ ଅଛନ୍ତି।
ରେଲୱେ ଅଛନ୍ତି।
ଆଜ୍ଞା।
ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଏଠିକି ଆସି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଜ୍ଞା।
ଅନ୍ୟମାନଙ୍କୁ କ'ଣ ମ୍ୟାଡ଼ାମ୍ ରେକମେଣ୍ଡ କରିବେ?
ଅନ୍ୟମାନେ କହିବେ କି ଗୋଟେ ଥର ନିହାତି ବୁଲି ଆସନ୍ତୁ।
ଫାଷ୍ଟ ଆଜି ଆସିଛୁ ତ ବହୁତ ଭଲ ବି ଲାଗୁଛି। ଆଗରୁ ବି ଆସିଛୁ ତ ଆମେ ବହୁତ ଏନ୍ଜୟମେଣ୍ଟ କରୁଛୁ, ଲୋକମାନେ ବି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି।
ଆପଣ ଆଗରୁ ବାଲିଯାତ୍ରା ଆସୁଥିଲେ, ଆଜି ବି ଆସିଛନ୍ତି।
ହଁ।
ପୂର୍ବଠାରୁ ଏଥର କ'ଣ ଟିକେ ଡିଫରେନ୍ସ?
ହଁ, ପୂର୍ବତରୁ ଏଥରକ ଡିଫରେଣ୍ଟ ଏଇଆ ଯେ ଟିକେ ଜନଗହଳି, ଟିକେ ଡିସିପ୍ଲିନ୍ ମେଣ୍ଟେନ୍ ହେଇଛି। ଆଗରୁ ବି ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି। ଯଦି ଆମେ ଚାହିଁବା ତ ନିଶ୍ଚିନ୍ତ ଭାବରେ ଯାତ୍ରାଟାକୁ ଡିସିପ୍ଲିନରେ ମେଣ୍ଟେନ୍ କରିପାରିବା।
କିଛି ସ୍ମୃତି ଅଛି ମ୍ୟାଡ଼ାମ୍ ବାଲିଯାତ୍ରାକୁ ନେଇ?
ହଁ, ସ୍ମୃତି ଇଏ ତ ଯେହେତୁ ଏଇଟା ଆମର ଐତିହାସିକ ଯାତ୍ରା, ପୂର୍ବରୁ ହିଁ ଏଇଟା ଚାଲି ଆସିଛି, ଯେମିତି ଇତିହାସ ଉପରେ ଏଇଟା ବେସ୍ କରୁଛି, ତ ସେଇ ଅନୁସାରେ ଏଇଟାକୁ ମେଣ୍ଟେନ୍ ଆମେ କରୁଛୁ।
ଆଜ୍ଞା, ଆଉ ତ ବିଶେଷ କରି କ'ଣ ଆପଣ ଏଠି ଖୋଜୁଛନ୍ତି?
ବିଶେଷ କରି ଆମେ ତ ଆମ ଟ୍ରାଡିସନାଲକୁ ହିଁ ଖୋଜୁଛୁ, ଯେହେତୁ ଆମେ ଏବେ ଆସ୍ତେ ଆସ୍ତେ ମଡ଼ର୍ଣ୍ଣକୁ ସମସ୍ତେ ଆପଣେଇଲେଣି, ନିଶ୍ଚିନ୍ତ ଭାବରେ ଆମେ ଆମ ଟ୍ରାଡିସନାଲକୁ ହିଁ ଖୋଜୁଛୁ।
ଜଣେ ଏଠିକି ଆସିଲେ କ'ଣ ସବୁ ଜିନିଷ ପାଇପାରିବ?
ସବୁ କିଛି ପାଇପାରିବ। ଏଇଟା ଗୋଟେ ଯେମିତି କୁହନ୍ତି ୱାର୍ଲଡର ଫେମସ୍, ତ ଆପଣମାନେ ବି ଜାଣିଥିବେ, ସମସ୍ତେ ଜାଣିଥିବେ ୱାର୍ଲଡର ଫେମସ୍ ଯାତ୍ରା। ତ ନିଶ୍ଚିତ ଭାବରେ ଏଇଠି ଆସିଲେ ଆପଣମାନେ ସବୁ ପ୍ରକାରର ପାଇପାରିବେ, ସେମିତି କିଛି ବି ନାହିଁ, କମି ନାହିଁ।
କ'ଣ ଖୋଜୁଛନ୍ତି ଏଠି?
ହଁ, ନିଶ୍ଚିତ ଭାବରେ ମୁଁ କିଛି ଟ୍ରାଡିସନାଲର ହିଁ ଖୋଜୁଛି, ମାନେ ଯେମିତି ହ୍ୟାଣ୍ଡମେକ୍ ହେଲା, ଅବଭିୟସଲି କିଛି ଟ୍ରାଡିସନାଲ ହିଁ ଦରକାର।
ଯାହା ଖୋଜୁଛନ୍ତି ତାହା ପାଇଯିବେ?
ହଁ, ଅବଭିୟସଲି ଖୋଜିଲେ ମିଳିଯିବ।
ଏତେ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ ଏକ୍ସାଇଟମେଣ୍ଟ ଅଛି।
କେବେ ଆସିନା, ଆଜି ଫାଷ୍ଟ ଆସିବେ?
ନାଇଁ, ଆସିଛୁ ଫାଷ୍ଟ, ବହୁତ ଥର ଆସିଛୁ।
କ'ଣ ଅନ୍ୟମାନଙ୍କୁ କହିବେ ଖାଲି ଟିକେ ଆସିବା ପାଇଁ?
ହଁ, ଫାର୍ଷ୍ଟ ଏତିକି କହିବୁ, ଆପଣମାନେ ଆସନ୍ତୁ ଆଉ ଆମ ଯାତ୍ରାକୁ ଆପଣମାନେ ଡିସିପ୍ଲିନରେ ମେଣ୍ଟେନ୍ କରନ୍ତୁ, କାହାର ଯେମିତି କିଛି ଅସୁବିଧା ନ ହଉ, ଆଉ ସମସ୍ତେ ଭଲସେ ଏନ୍ଜୟମେଣ୍ଟ କରନ୍ତୁ।